ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ତରଫରୁ ସାଲିଆ ସାହିରେ ଆଣ୍ଟି ଟୋବାକୋ ଡେର ଅବଜରଭେସନ୍ ହେଉଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସବୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସାଲିଆ ସାହିର ବହୁତ ଲୋକମାନଙ୍କୁ କନସିୟସ୍ କରାହେଉଛି ଯେ ଟବାକୋ ଠାରୁ ଦୂରେଇ ରହିବା ପାଇଁ। ଆପଣମାନେ ତ ପ୍ରାୟ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ବହୁତ ଜୀବନ ଏଥିରେ ଯାଉଛି ଏ ଟବାକୋ ସେବନ କରିବା ଦ୍ୱାରା। ତା ଦ୍ୱାରା ବହୁତ ପରିବାରର କ୍ଷତି ହେଉଛି, ପିଲାମାନଙ୍କର ବି କ୍ଷତି ହେଉଛି। ତେଣୁ ଏଥିରୁ ନିବୃତ୍ତ ରହିଲେ ସମସ୍ତେ ଭଲ ହେବ। ଆଜିର ଏ ଯେଉଁ ୟୁଆଇଏସ୍ କ୍ୟାନ୍ସର ତରଫରୁ ଏମାନଙ୍କୁ ଆୱାରନେସ୍ କରାହେଉଛି, ମୋଟିଭେଟ୍ କରାହେଉଛି ଯେ ଦୂରେଇ ରହିବା ପାଇଁ। ୟୁଆଇଏସ୍ କ୍ୟାନ୍ସର ପ୍ରାୟ ପ୍ରତ୍ୟେକ ବର୍ଷ ସାରା କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମରେ ସବୁବେଳେ ଇନଭଲ୍ଭ ଥାଏ। ମୁଁ ଦେଖିବାରେ ଯେତେ କ୍ୟାନ୍ସର ପେସେଣ୍ଟମାନଙ୍କୁ ସେମାନେ ସବୁ ପ୍ରକାର ସହଯୋଗ କରନ୍ତି ଏବଂ ତାଙ୍କୁ କ୍ୟାନ୍ସର କିଭଳି ଶୀଘ୍ର ସେମାନେ ମୁକ୍ତି ପାଇବେ ତାଙ୍କୁ ମୋଟିଭେଟ୍ କରନ୍ତି, ତାଙ୍କୁ ସବୁ ପ୍ରକାର ଯୋଗ ଦିଅନ୍ତି।
ମୁଁ ଡକ୍ଟର ନିରଞ୍ଜନ ଦାସ, ମୁଁ ଜଣେ ରିଟାୟାର୍ଡ଼ ଡକ୍ଟର। ଏଇ ଯେଉଁ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଯେଉଁ ଗଲା 5-6 ବର୍ଷ ହେଲାଣି ଯେଉଁ କ୍ୟାନ୍ସର ଲୋକଙ୍କ ରୋଗୀଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ଦେଉଛି, ସେଥିରେ ମୁଁ ଦେଖିକିରି ବହୁତ ମାନେ ଉତ୍ସାହିତ ହେଇଛି। ଆଜି ଯେଉଁ ଡେଟ୍ରେ, ଆଜି ଯେଉଁ ଦିନ ଅଛି ଯେ World Tobacco Awareness Day, tobacco ହେଉଛି ଯେଉଁ ଆମେ ଗୁଟଖା ବା ସିଗାରେଟ୍ ବା ବିଡ଼ି ଖାଉଛେ, ତା ଦେହରେ ଯେଉଁ ଧୂଆଁ ପତ୍ର ସହିତ ଅନ୍ୟ କେମିକାଲ ମିଶୁଛି, ସେଇଟା ହେଉଛି ଟବାକୋ। ସେଇଟା ହେଉଛି ସବୁ ଖାଲି ଯେତିକି କେମିକାଲ ନାହିଁ, ତା ଦେହରେ ବହୁତ ବିଷାକ୍ତ ଜିନିଷ ଅଛି ଏବଂ ନିଶା ବି କରୁଛି। ସେଇ ହିସାବରେ ଲୋକମାନେ ବହୁତ ଖାଉଛନ୍ତି। ଯେଉଁମାନେ ତିଆରି କରୁଛନ୍ତି ସେମାନେ ବହୁତ ଧନୀ ହେଉଛନ୍ତି, କିନ୍ତୁ ବିକୁଛନ୍ତି, କିନ୍ତୁ ଗରିବ ଲୋକମାନେ ସବୁ ଖାଇକିରି ତାଙ୍କର ବହୁତ ପ୍ରକାରର ରୋଗ ହେଉଛି। ତା ଭିତରେ ଗୋଟେ ହେଉଛି କ୍ୟାନ୍ସର, ମାଉଥ୍ କ୍ୟାନ୍ସର ବା ପାଟି ଭିତର କ୍ୟାନ୍ସର। ଏବେ ଓଡ଼ିଶା କ'ଣ ଭାରତ ସାରା ଚାରିଆଡ଼େ ବ୍ୟାପିଗଲାଣି। ବହୁତ ଲୋକ, ଗରିବ ଲୋକ ତାଙ୍କର ରୋଗ ହେଇକିରି ମରୁଛନ୍ତି ଏବଂ ଏତେ କଷ୍ଟରେ ସେମାନେ ମରୁଛନ୍ତି ଯେ ସେ ସିଗାରେଟ୍ ଖାଇବାର ଯେଉଁ ଆନନ୍ଦ କିଛି ବର୍ଷ, ତା ତୁଳନାରେ ଏଇ କଷ୍ଟ ଦେଖି ହେଉନି, ବହୁତ କଷ୍ଟ। ତେଣୁ ମୋ ଛୋଟ ଛୁଆମାନଙ୍କୁ ସେଥିପାଇଁ ଉପଦେଶ ଯେ ସେମାନେ, କାରଣ 12-13 ବର୍ଷର ପିଲାମାନେ ବେଶୀ ନିଶା ପ୍ରବଣ ହେଇ ଯାଉଛନ୍ତି। ତେଣୁ ସେମାନେ ନିଜ ଘରେ ବା କାହାକୁ ଏ ସିଗାରେଟ୍ କିମ୍ବା ବିଡ଼ି କିମ୍ବା ଖଇନି କିମ୍ବା ପାନ ପୁଡ଼ିଆ ବା ଏ ଯେଉଁ ଅନ୍ୟ ପୁଡ଼ିଆ ଗୁଡ଼ାକ ସେଗୁଡ଼ା ନ ଖାଇବା ପାଇଁ ଉପଦେଶ ଦିଅନ୍ତୁ। ନିଜେ ସେଗୁଡ଼ା କେବେ ବଡ଼ ହେଲେ ବି ଖାଇବେ ନାହିଁ, କାରଣ ଆମର ଯଦି ତମେ ପିଲାମାନେ ସବୁ ନଷ୍ଟ ହେଇଯିବ ତାହେଲେ ଆମ ଦେଶ ବର୍ବାଦ ହେଇଯିବ।
ମୁଁ ଗୋପାଳ ଦାସ, ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର ଆଉ ମ୍ୟାନେଜିଂ ଟ୍ରଷ୍ଟି। ଏଇଟା 2016ରୁ ଆମେ ଆରମ୍ଭ କରିଥିଲୁ। ଯାହା ହଉ ଆପଣମାନଙ୍କର ଭଲ ପାଇବା ଆଉ ସହାୟତା ବଳରେ ଆଜି ଆମେ ବହୁତ ଆଗକୁ ଯାଉଛୁ। ଆଜି ହେଲା ବିଶ୍ୱ ତମାଖୁ ବର୍ଜନ ଦିନ। ଆମେ ପ୍ରତିବର୍ଷ ପରି ଏ ବର୍ଷ ଏ ଦିନଟାକୁ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ସମାଜରେ ସଚେତନତା ବଢ଼ାଇବା, ସମସ୍ତେ ଯେମିତି ନିରୋଗ ଆଉ ସୁନ୍ଦର ପରିବେଶରେ ରୁହନ୍ତୁ, ସେଇଭଳି ଭାବରେ ଆମେ କାମ କରୁଛୁ। ଆମ UIS Cancer Foundation Charitable Trust 360 by 360 ଭାବରେ କ୍ୟାନ୍ସର ପେସେଣ୍ଟମାନଙ୍କୁ ହେଲ୍ପ କରୁଛି। ତା ସହିତ ଜନସଚେତନତା, ବ୍ଲଡ଼ ଆରେଞ୍ଜମେଣ୍ଟ ଏସବୁ ପ୍ରତି 3 ମାସରେ କରୁଛି। ଏଇଟା ଆମର 20ତମ ଜନ ସଚେତନତା କହିବା କାର୍ଯ୍ୟକ୍ରମ। ତା ପୂର୍ବରୁ ଆମେ ବହୁତ ଅଲ୍ ଓଭର ଓଡ଼ିଶା ବେସିସ୍ରେ ଆମେ ପ୍ରାୟ 19ଟା ଜାଗାରେ କରିସାରିଛୁ। ଆଉ ଭଗବାନ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଆମେ ଆଗକୁ ଆଗକୁ ସାରା ଓଡ଼ିଶାରେ ଯେମିତି ୟୁଆଇଏସ୍ର ପରିପ୍ରଚାର ହେବ, ଆପଣମାନେ ନିରୋଗରେ ଜୀବନଯାପନ କରିବେ। ତାପରେ ଆସିକି ଆପଣମାନେ ଆଜି ଭଳିଆ ଦିନରେ ଶପଥ କରନ୍ତୁ, ତମାଖୁ, ବିଡ଼ି, ପାନ, ଗୁଟକା ବର୍ଜନ କରିବେ।